ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ଲୋକଙ୍କୁ ଲାଗିଲା ବଡ଼ ଝଟକା। କାରଣ ଅନଲାଇନରେ ଖାଦ୍ୟ ଅର୍ଡ଼ର ଠାରୁ ଅନଲାଇନ୍ ଟ୍ୟାକ୍ସି ସେବା ଆଜିଠୁ ମହଙ୍ଗା ହୋଇଛି। ଆଜିଠୁ ସ୍ୱିଗି ଓ ଜୋମାଟୋ ଡେଲିଭରି ଆପ୍ରେ ଖାଦ୍ୟ ମଗାଇବା ଉପରେ ଅତିରିକ୍ତ 5% ଜିଏସ୍ଟି ଲାଗୁ ହୋଇଛି। ଫଳରେ ଅନଲାଇନରେ ଖାଦ୍ୟ ମଗାଉଥିବା ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ ଡିସେମ୍ବର ମାସରେ 1,29,780 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ କରାଯାଇଛି। ଏହା ପୂର୍ବ ମାସ ଅର୍ଥାତ୍ ନଭେମ୍ବର ତୁଳନାରେ କମ୍ ଥିଲେ ମଧ୍ୟ 2020ର ଡିସେମ୍ବର ମାସ ତୁଳନାରେ 13% ଅଧିକ ରହିଛି। କାରଣ ନଭେମ୍ବର ମାସରେ 1.31 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ଆଦାୟ ସଂଗ୍ରହ କରାଯାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି କ୍ଲାସରୁମକୁ ଯିବା ବେଳେ ଶିକ୍ଷକ ନେଇପାରିବେନି ମୋବାଇଲ ଫୋନ୍। ଯଦି ନେବେ, ତେବେ ଫୋନ୍ ସୁଇଚ୍ ଅଫ୍ କରିବେ। ପିଲାଙ୍କ ପାଠ ପଢ଼ା ବେଳେ ବନ୍ଦ ରହିବ ଶିକ୍ଷକଙ୍କ ମୋବାଇଲ ଫୋନ୍। ପିଲାଙ୍କ ପାଠ ପଢ଼ାକୁ ନେଇ ଏମିତି କିଛି ନିୟମ ଆଣିବାକୁ ବିଚାର କରୁଛନ୍ତି ନବୀନ ସରକାର। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେନ୍ସନ ଭୋଗୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ସରକାର ପେନ୍ସନ ଭୋଗୀଙ୍କ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧିକୁ ବଢ଼ାଇ ଦେଇଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହି ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ଏବେ ଆପଣମାନେ ଜୀବନ ପ୍ରମାଣପତ୍ରକୁ ଫେବୃଆରୀ 28 ମଧ୍ୟରେ ଦାଖଲ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରୁ ଯେମିତି କୌଣସି ଲୋକ ବଞ୍ଚିତ ନ ହେବେ, ସେ ଦିଗରେ ଜନପ୍ରତିନିଧି ଅଧିକ ଗୁରୁତ୍ୱ ଦେବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିଥିବା ସହାୟତା ଓ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ଯୋଜନାର ଲାଭ ଯେପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନେତା ମନ୍ତ୍ରୀକୁ ଗୁରୁମନ୍ତ୍ର ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନୁକମ୍ପା ସହାୟତା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମାତା ବୈଷ୍ଣୋଦେବୀ ଭବନରେ ଭକ୍ତମାନଙ୍କ ମଧ୍ୟରେ ଦୌଡ଼ା ଦୌଡ଼ି ବେଳେ ଦଳଚକଟା ହୋଇ 13 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁବରଣ ହୋଇଛି। ସେପଟେ ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିବା ସହ ସମବେଦନା ଜଣାଇଛନ୍ତି ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଦେଶରେ ବଢ଼ିଲା ଗାଡ଼ି ଦାମ। କାରଣ ମାରୁତି ସୁଜୁକି, ଟାଟା ମୋଟର୍ସ, ଅଡି ସହିତ ଅନେକ କମ୍ପାନୀର ଗାଡ଼ିଗୁଡ଼ିକ ମହଙ୍ଗା ହୋଇଛି। ଏଥିସହିତ ଅନ୍ୟ କେତେକ କମ୍ପାନୀ ମଧ୍ୟ ଆଗାମୀ ଦିନରେ ସେମାନଙ୍କର ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ସଂକେତ ଦେଇଛନ୍ତି। ତାହା ସହିତ ଟାଟା ମୋଟର୍ସର ବ୍ୟବସାୟିକ ଗାଡ଼ିଗୁଡ଼ିକ ମୂଲ୍ୟ ଆଜିଠାରୁ 2.5 ପ୍ରତିଶତକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। କାରଣ ଜାନୁଆରୀ ମାସରେ 16 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଏହି 16 ଦିନକୁ ଛାଡ଼ି ବାକି ଦିନ ଆପଣ ବ୍ୟାଙ୍କ କାମ କରିପାରିବେ। 16 ଦିନ ଛୁଟିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଥିବାର ଜଣାପଡ଼ିଛି। ଫଳରେ ସାରା ଦେଶରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 17 ପଇସା କମିଲା ପେଟ୍ରୋଲ ଡିଜେଲ ଦାମ। କାରଣ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର ପିଛା 102 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 15 ପଇସା କମି 91 ଟଙ୍କା 91 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଲୋକଙ୍କ ଠାରୁ ମତାମତ ଲୋଡ଼ିଲେ ଓଡ଼ିଶା ସରକାର। କାରଣ 2022-23 ବର୍ଷ ପାଇଁ ବଜେଟ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବଜେଟ୍ ପ୍ରସ୍ତୁତି ପୂର୍ବରୁ ଲୋକଙ୍କ ଠାରୁ ମତାମତ ଆହ୍ୱାନ କରିଛନ୍ତି ଓଡ଼ିଶା ସରକାର। ସେପଟେ ସୋଶାଲ ମିଡ଼ିଆ, ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଓ ଇମେଲ୍ ଭଳି ସାମାଜିକ ଗଣମାଧ୍ୟମରେ ମତାମତ ଆହ୍ୱାନ କରାଯାଇଛି। ନାଗରିକମାନେ ଜାନୁଆରୀ 1 ତାରିଖରୁ 31 ତାରିଖ ଭିତରେ ନିଜର ମତାମତ ପଠାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନୀ ଯବାନଙ୍କୁ ବାହାର କଲେ ଭାରତୀୟ ଯବାନ। କାରଣ ସୀମାରେ ବଢ଼ୁଛି ଚୀନର ଗତିବିଧି। ଦାବି ଅନୁସାରେ ନିକଟରେ ବୁମଲା ବର୍ଗରେ ଚୀନୀ ସେନା ସହ ଭାରତୀୟ ଯବାନ ମୁହାଁମୁହିଁ ହୋଇଛନ୍ତି। ଭାରତୀୟ ସେନାର କଡ଼ା ଜବାବ ପରେ ଚୀନ ସେନା ପଛକୁ ହଟୁଛି। ଏବେ ସେହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଳ ଜୀବନ ମିଶନର ଅଗ୍ରଗତି ନିମନ୍ତେ ମୋଦି ସରକାର ଓଡ଼ିଶାକୁ 830.85 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଓଡ଼ିଶା ସରକାର 2024 ସୁଦ୍ଧା ସବୁ ଘରକୁ ପାଣି ଦେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ସହାୟତା ଲକ୍ଷ୍ୟ ପୂରଣ କରିପାରିବ ବୋଲି ଜଣାପଡ଼ିଛି। ତାହା ସହିତ ଓଡ଼ିଶାର ଗ୍ରାମାଞ୍ଚଳରେ ବସବାସ କରୁଥିବା 85.87 ପରିବାର ମଧ୍ୟରୁ 35.37 ଲକ୍ଷ ପରିବାରଙ୍କ ପାଖରେ ବର୍ତ୍ତମାନ ପିଇବା ପାଣି ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। କାରଣ ବିଦେଶୀ ଅନୁଦାନ ପାଉଥିବା ଏନ୍ଜିଓକୁ ଲାଗିଛି ଶକ୍ତ ଝଟକା। ବିଭିନ୍ନ ସଂସ୍ଥା ସମେତ ପ୍ରାୟ 12,000 ଏନ୍ଜିଓ ଗୁଡ଼ିକର ବିଦେଶୀ ଅନୁଦାନ ମଞ୍ଜୁରୀ ଲାଇସେନ୍ସକୁ ହଠାତ୍ ବାତିଲ କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 100 ଟଙ୍କା ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ଦାମ। କାରଣ ଗ୍ୟାସ୍ କମ୍ପାନୀଗୁଡ଼ିକ ପକ୍ଷରୁ ଗ୍ରାହକଙ୍କୁ ଉପହାର ଦିଆଯାଇଛି। 2022ର ପ୍ରଥମ ଦିନରେ ହିଁ 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦାମ 100 ଟଙ୍କା ହ୍ରାସ କରାଯାଇଛି। କିନ୍ତୁ ଘରୋଇ ଏଲ୍ପିଜି ଦାମ ହ୍ରାସ ପାଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଟିକା ରେଜିଷ୍ଟ୍ରେସନ କଲେଣି 45,000 ପିଲା। କାରଣ 15ରୁ 18 ବୟସ ବର୍ଗଙ୍କ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ସେପଟେ 2005ରୁ 2007 ମଧ୍ୟରେ ଜନ୍ମିତ ପିଲା ନାମ ପଞ୍ଜୀକରଣ କରିପାରିବେ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ନାମ ପଞ୍ଜୀକରଣ କରିବେ କିଶୋର। ତାହା ସହିତ ଆସନ୍ତା 3 ତାରିଖ ଠାରୁ ପିଲାଙ୍କୁ କରୋନା ଟିକା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ପରେ ପୁଣି ଆଉ ଏକ ନୂତନ ଭାରିଏଣ୍ଟ ଇସ୍ରାଏଲରୁ ଚିହ୍ନଟ କରାଯାଇଛି। ଏହାର ନାମ ରଖାଯାଇଛି ଫ୍ଲୋରେନା। ଏହା ପ୍ରଥମ ମାମଲା ଇସ୍ରାଏଲରୁ ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ସେପଟେ ଦିନକୁ ଦିନ ବିଶ୍ୱରେ କରୋନାର ନୂଆ ଭାରିଏଣ୍ଟ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ଲୋକଙ୍କୁ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021 ବର୍ଷରେ ସାରା ଓଡ଼ିଶାରେ ପ୍ରାୟ 59ଟି ନୂଆ ଅଦାଲତ ପ୍ରତିଷ୍ଠା ହୋଇଛି। କିନ୍ତୁ ରାଜ୍ୟରେ ବିଚାରାଧୀନ ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ସାରା ରାଜ୍ୟରେ 2021 ଆରମ୍ଭରୁ ପ୍ରାୟ 13,82,000 ମାମଲା ବିଚାରାଧୀନ ଥିବାବେଳେ ଏପରି ମାମଲା ସଂଖ୍ୟା 15 ଲକ୍ଷ ଟପିଲାଣି ବୋଲି ଜଣାପଡ଼ିଛି। ଖବର, ସ୍କୁଲ ଫେରାଇବେ ଟଙ୍କା। କାରଣ ମୋ ସ୍କୁଲ ଅଭିଯାନ ଅଧୀନରେ ଆର୍ଥିକ ଅନୁଦାନ ପାଇ ମଧ୍ୟ କାମ ଆରମ୍ଭ କରିନଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ଆର୍ଥିକ ଅନୁଦାନ ଫେରାଇବେ। ଏଭଳି ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ବୋଲି ଜଣାପଡ଼ିଛି। ଖବର, ଆଜିଠାରୁ ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ। କାରଣ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗ୍ରାହକଙ୍କୁ ଲାଗିଛି ଶକ୍ତ ଝଟକା। କାରଣ ଆଜିଠାରୁ India post bank basic saving ଆକାଉଣ୍ଟରୁ ପ୍ରତି ମାସରେ ଚାରିଥର କ୍ୟାସ୍ ଉଠାଇବା ମାଗଣା ରହିବ। କିନ୍ତୁ ଚାରିଥରରୁ ଅଧିକ ଉଠାଇଲେ ଗ୍ରାହକଙ୍କୁ 25 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହି ପଢ଼ିବା ନୀତିଦିନିଆ ଅଭ୍ୟାସରେ ପରିଣତ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଂରାଜୀ ନବବର୍ଷରେ ରାଷ୍ଟ୍ରୀୟ ଶିକ୍ଷାନୀତି 2022 ଅନ୍ତର୍ଗତ 100 ଦିବସୀୟ ପାଠନ ଅଭିଯାନ ପଢ଼େ ଭାରତର ଶୁଭାରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦୁନିଆରୁ ବିଲୁପ୍ତ ହେବେ ହାତୀ। କାରଣ ସତର୍କ କରାଇଲା WWF। ଖୁବ୍ ଶୀଘ୍ର ସାରା ଦୁନିଆରୁ ବିଲୁପ୍ତ ହୋଇଯିବେ ହାତୀ, ବେଙ୍ଗ, ସାର୍କ ଓ ଧଳା ଭାଲୁ। ଏହାରି ମଧ୍ୟରେ ହାତୀ, ଧଳା ଭାଲୁ, ବେଙ୍ଗ ଓ ସାର୍କ ପରି କେତେକ ପ୍ରଜାତିର ମାଛ ରହିଛନ୍ତି। ଆଗାମୀ ଏକ ଦଶନ୍ଧି ମଧ୍ୟରେ 10 ଲକ୍ଷ ଜୀବ ବିଲୁପ୍ତ ହୋଇଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଶକ୍ତିଶାଳୀ ହେଲା ଭାରତ, ସେପଟେ ଚିନ୍ତାରେ ପାକିସ୍ତାନ, ଚୀନ। କାରଣ ପଞ୍ଜାବର ଏକ ବାୟୁସେନା ଘାଟିରେ ଭାରତ ପକ୍ଷରୁ ନିଜର ପ୍ରଥମ ରେଜିମେଣ୍ଟ S-400 missile system ମୁତୟନ କରିବା ଆରମ୍ଭ ହୋଇଛି। ଆସନ୍ତା ଫେବୃଆରୀ ସୁଦ୍ଧା ଏହି ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାର ମୁତୟନ କାମ ଶେଷ ହେବ ବୋଲି ଜଣାପଡ଼ିଛି। ଫଳରେ ପାକିସ୍ତାନକୁ କଡ଼ା ଜବାବ ଦେବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ଓଡ଼ିଶା ସରକାର। କାରଣ 8102 ଜଣ କନିଷ୍ଠ ଶିକ୍ଷକ ନିୟମିତ ହୋଇଥିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2015 ମସିହା ଜାନୁଆରୀରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ଗଣଶିକ୍ଷା ବିଭାଗ କାଲି ନିୟମିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ 2022ରେ ଟିମ୍ ଇଣ୍ଡିଆ ପାଇଁ ବ୍ୟସ୍ତବହୁଳ ରହିବ। ଏହି ବର୍ଷ ଦଳ ଅନେକ ସିରିଜ ଖେଳିବା ନେଇ ଚୂଡ଼ାନ୍ତ ହୋଇସାରିଛି। ତେବେ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଟି20 ୱାର୍ଲଡ କପ୍ ଆୟୋଜନ ହେବାକୁ ଥିବାବେଳେ ଟିମ୍ ଇଣ୍ଡିଆର ମେନ୍ ଫୋକସ୍ ତା ଉପରେ ରହିଛି। ତାହା ସହିତ 2022 ମସିହାରେ ଭାରତ ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ବାଂଲାଦେଶ ସହିତ ବିଭିନ୍ନ ସିରିଜ ଖେଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର କାଲି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦଶମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। କାରଣ ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ରିଲିଜ୍ କରିଛନ୍ତି। ସେପଟେ ଦେଶର 10.09 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 20,000 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଥିବାର ଜଣାପଡ଼ିଛି। ଫଳରେ ଡିବିଟି ମାଧ୍ୟମରେ ଏହି ଟଙ୍କା ପ୍ରଦାନ କରାଯାଇଛି। ସେଥିପାଇଁ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ସୋମବାର ସୁଦ୍ଧା ଦଶମ କିସ୍ତିର 2000 ଟଙ୍କା ମିଳିଯିବ। ଯଦି ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ ବ୍ୟାଙ୍କ ଡିଟେଲ୍ସ ଚେକ୍ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସରେ କିଛି ଭୁଲ ଥିବ, ତାହେଲେ ଆପଣଙ୍କୁ ଦଶମ କିସ୍ତି ଟଙ୍କା ମିଳିବନି। ଏହାରି ମଧ୍ୟରେ ଓଡ଼ିଶାର ପାଖାପାଖି 30ରୁ 40 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦଶମ କିସ୍ତିର 2000 ଟଙ୍କା ପ୍ରଦାନ କରାଯାଇଛି। ଯଦି ଯେଉଁମାନଙ୍କୁ ନବମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ ନବମ ଦଶମ କିସ୍ତି ମିଶାଇ 4000 ଟଙ୍କା ପ୍ରଦାନ କରିଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଆସିବା ସହ ବଦଳିଛି ପାଣିପାଗ। ବର୍ଷା ଛାଡ଼ିବା ପରେ ଏବେ ଥରାଇବା ଆରମ୍ଭ କରିଛି ଶୀତ। ସେପଟେ ଆଜିଠୁ ପୁଣି ଓଡ଼ିଶାକୁ ଲେଉଟୁଛି ଶୀତ। ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ଜଣାପଡ଼ିଛି। ଫଳରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଫେରିବ ଲକଡାଉନ, ସଂକେତ ଦେଲେ ମନ୍ତ୍ରୀ। କାରଣ ଦିନକୁ ଦିନ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେପଟେ ମହାରାଷ୍ଟ୍ରରେ ଦିନକୁ ଦିନ କରୋନାର ନୂଆ ଭାରିଏଣ୍ଟଠୁ ଆରମ୍ଭ କରି କରୋନା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ 10 ଜଣ ମନ୍ତ୍ରୀ ଓ 20 ଜଣ ବିଧାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ମନ୍ତ୍ରୀ ସଂକେତ ଦେଇଛନ୍ତି ଯେ ଆଗାମୀ ଦିନରେ ମହାରାଷ୍ଟ୍ରରେ ପୁଣି ଥରେ ଲକଡାଉନ ଲାଗିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। କାରଣ 2022 ମସିହାରେ ଯଦି ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସରକାର ଗଠନ କରେ, ତାହେଲେ ଲୋକମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦେବେ ବୋଲି ସମାଜବାଦୀ ପାର୍ଟି ଘୋଷଣା କରିଥିବାର ଜଣାପଡ଼ି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।